Hello everyone, welcome back to my mini vlog. ମୁଁ ଏଇଠି ରେଡ଼ି ହେଇଥିଲି କଲେଜ ପାଇଁ, ସେଇଟା ବି ବହୁତ ଦିନ ପରେ। ତ କଲେଜ ଯାଇକି ସ୍ମୃତି ତାଙ୍କ କ୍ଲାସ୍କୁ ପଳେଇଥିଲା ଆଉ ଆମେ ଆମ କ୍ଲାସ୍କୁ ପଳେଇଥିଲୁ। କ୍ଲାସ୍ ସରିବା ପରେ ମୁଁ ଆମ କ୍ଲାସ୍ ରୁମ୍ର ଭ୍ୟୁ ଆପଣମାନଙ୍କୁ ଦେଖାଉଥିଲି। ଏତେ ଖରାରେ ଆମେ କଲେଜ ଆସିଛୁ, ସେଥିପାଇଁ ଗୋଟେ ଲାଇକ୍ ତ ସିଓର କରିବେ। ଏଇଠି ସ୍ମୃତି, ମୁଁ, କାଜଲ, ଶୁଭ ଆମେ ଲାଇବ୍ରେରୀ ପଳେଇଥିଲୁ। ବାକି ସେମାନେ ଠିଆ ହେଇଥିଲେ ଆସିକି ଖରାରେ ଆଉ ଆମେ ଠିଆ ହେଇଥିଲୁ ଛାଇରେ। ବହୁତ ଟାଇମ୍ ଖଟିଗଲା ପରେ ଆମେ ଥକି ଯାଇଥିଲୁ, ସେଥିପାଇଁ ପଳେଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଦେନ୍ ଆମେ ପଳେଇଥିଲୁ ପାର୍କ, ଯେଉଁଟାକି ଆନନ୍ଦପୁର ବ୍ଲକ୍ ଛକରେ ଅଛି। ତ ଏଇଠି ସ୍ମୃତି ବନେଇକି ଆଣିଥିଲା ଆମ ପାଇଁ ପାସ୍ତା। ଆଉ ଏଇଠି ମୁଁ ଗୋଟେ କଥା କହିବି କି ଏମାନେ ହେଉଛନ୍ତି ସେଇ ଦୁଇ ଜଣ, ଯେଉଁ ଦୁଇ ଜଣ କି ମୋ ରାଗ ରୁଷା ସବୁ ସହିକି ମୋ ସହିତ ଏବେ ଯାଏଁ ଅଛନ୍ତି। I Hope କି ସେମାନେ ଲାଷ୍ଟ ଯାଏଁ ରହିବେ ମଧ୍ୟ। ତ ଏଇଠି ଆମେ ପଳେଇଥିଲୁ କିଛି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, ଯେଉଁଟାକି ଆମ ମନପସନ୍ଦର, ଆଉ ଆମେ ସବୁ ସେୟାର କରିକି ହିଁ ପିଇଥିଲୁ। ତ ଏଇ ଫ୍ରେଣ୍ଡସିପ୍ରେ କାହାର ବି ନଜର ନ ଲାଗୁ, ଏମିତି ସେମାନେ ମୋ ସହିତ ସବୁବେଳେ ପାଇଁ ଥାଆନ୍ତୁ। ତ ଘରକୁ ଆସିକି ମୁଁ ପଳେଇଥିଲି ଛାତ ଉପରକୁ ମୋ ବିଲେଇକୁ ଖୋଜି ଖୋଜି। ତ ପ୍ରୋଜେକ୍ଟ ଦେଖିବା ପାଇଁ ଆପଣମାନେ ଫୁଲ୍ ଭ୍ଲଗ୍ ଚେକ୍ କରନ୍ତୁ। Love you all, bye.